ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଋଷି କଶ୍ୟପକୁ ବ୍ରହ୍ମା 13 କନ୍ୟା ସହିତ ବିବାହ କରିବା ସହିତ ତାଙ୍କୁ ଉପଦେଶ ଦେଲେ କି 13 କନ୍ୟା ସହିତ ତାଙ୍କେ ସଂସାର ଗଢ଼ିବା ପାଇଁ, ତା ସହିତ ଯଜ୍ଞ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ଏବେ ବର୍ତ୍ତମାନ ତାହାରି ଆଗକୁ ଋଷି କଶ୍ୟପ ଯଜ୍ଞ କରୁଥିଲେ। ବଶିଷ୍ଠ ସେହି ଯଜ୍ଞରେ ପୁରୋଧା ରୂପରେ ନିଯୁକ୍ତି ହୋଇଥିଲେ। ସକଳ ଋଷିମାନେ ଯଜ୍ଞ ମଣ୍ଡପରେ ବସିଥାନ୍ତି। ଋଷି ବଶିଷ୍ଠ ଦେଖିଲେ ଯଜ୍ଞ ପାଇଁ କାଠ କି ଘିଅ ସବୁକୁ କଶ୍ୟପ ସଂଗ୍ରହ କରିନାହାନ୍ତି। କ'ଣ କରାଯିବ? ବଶିଷ୍ଠ ଋଷି କହିଲେ, କଶ୍ୟପ, ତୁମେ ଗୋବିନ୍ଦଙ୍କୁ ସ୍ମରଣ କର। କଶ୍ୟପ ଗୋବିନ୍ଦଙ୍କୁ ଚିନ୍ତା କଲେ। କଶ୍ୟପ ଋଷି ଏମିତି ଚିନ୍ତା କରୁ କରୁ ଯଜ୍ଞ ନିକଟରେ 60 ସହସ୍ର ବାଳଖୀଳ ଏକା ରୂପ ନେଇ ଯଜ୍ଞ ନିକଟରେ ଆସି ପହଞ୍ଚିଗଲେ। ବାଳଖୀଳଙ୍କୁ ଦେଖି କଶ୍ୟପ ଆଶ୍ଚର୍ଯ୍ୟ ହୋଇଗଲେ। କଶ୍ୟପ ସେମାନଙ୍କ ପାଇଁ ଆସିବା ପାଇଁ ଆସନ ଦେବାକୁ ଗଲାବେଳେ ବଶିଷ୍ଠ କହିଲେ, ସେମାନେ କେଉଁଠାରେ ବସିବେ? ଯଦି ସେମାନେ ଏଠାରେ ବସିବେ ତେବେ କାଠ ଆଣିବ କିଏ? ସେମାନେ ତ କାଠ ଆଣିବା ପାଇଁ ଏଠାକୁ ଆସିଛନ୍ତି। ବଶିଷ୍ଠଙ୍କର କଥା ଶୁଣି କଶ୍ୟପ କହିଲେ, ମୁଁ ଏପରି କଥା ସେମାନଙ୍କୁ କେମିତି କହିବି? ସେମାନେ ତ ସମସ୍ତେ ଏ ଜଗତରେ ବ୍ରହ୍ମଋଷି ଅଟନ୍ତି। ମୁଁ ଜାଣୁ ଜାଣୁ ଏତେ ବଡ଼ ଅପରାଧ କିପରି କରିବି? ମୋ ଯଜ୍ଞ କାମ ପଛେ ନ ହେଉ, ମୁଁ ଏପରି କହିପାରିବିନି। ବଶିଷ୍ଠ କହିଲେ, ଏମାନେ ଯଦି ଯଜ୍ଞ କାଠ ନ ଆଣିବେ ତେବେ କିଏ ଆଣିବ କୁହ? ତୁମକୁ ଯଜ୍ଞ ହେଉ କି ନ ହେଉ, ମୁଁ ତୁମକୁ ଆଉ କିଛି ଏ ବିଷୟରେ କହିବି ନାହିଁ। ଋଷି କଶ୍ୟପ ଓ ବଶିଷ୍ଠ ଏତିକି କଥା କଟାକଟି ହେବାର ଦେଖି ବାଳଖୀଳ୍ୟମାନେ ହସିବାକୁ ଲାଗିଲେ। ବାଳଖୀଳ୍ୟମାନେ କହିଲେ, ହେ କଶ୍ୟପ ଋଷି, ତୁମେ କାହିଁକି ଆମକୁ ଡରୁଛ? ତୁମ ପାଇଁ ଆମେ 60 ସହସ୍ର ବାଳଖୀଳ୍ୟ ମୋକ୍ଷ ହେବା ପାଇଁ ଆସିଅଛୁ। ଆମେ କିପରି ମୋକ୍ଷ ହେବୁ ତାହା ତୁମକୁ ଆମେ କହୁଛୁ, ଶୁଣ କଶ୍ୟପ। ଯେଉଁ ଜନ ପରହିତ ନ କରେ ତା ଜୀବନ ବ୍ୟର୍ଥ ବୋଲି ଜାଣ। ହେ କଶ୍ୟପ, ଗୋବିନ୍ଦଙ୍କଠାରୁ ଦୁନିଆରେ କିଏ ଆଉ ବଡ଼ ହୋଇଅଛି? ପରହିତ ପାଇଁ ସେ ଜୀବରୂପ ଧରିଲେ। ଯଦି ସେ ଜୀବ ନ ହୋଇଥାନ୍ତେ ତାହେଲେ ତାଙ୍କର କିଏ କ'ଣ କରନ୍ତା? ପରହିତ ପାଇଁ ପୃଥିବୀ କେତେ ଭାର ସହିବ ଦେଖ। ପୃଥିବୀ କେତେ ଭାର ସହିବ ଦେଖ। ପୃଥିବୀ ଯଦି ଭାର ସହନ୍ତା ନାହିଁ ତାହେଲେ ସୃଷ୍ଟି ଥାନ୍ତା କି? ହେ ଋଷି, ଜଳକୁ ଦେଖ। ଜଳ ଠାବେ ଠାବେ ପରହିତ ପାଇଁ ରହିଛି। ଯାହାର ଘରେ ଗାଈ ସବୁ ଅଛନ୍ତି ସେମାନେ ପରହିତ ପାଇଁ କେତେ କଷ୍ଟ ପାଉଛନ୍ତି ଆପଣ ଦେଖୁଛନ୍ତି ଋଷି। ପରହିତ ପାଇଁ ସୂର୍ଯ୍ୟ ଦେବତାଙ୍କୁ ଦେଖ। ପୃଥିବୀକୁ ପାଳିବା ପାଇଁ ସବୁଦିନେ ଉଦୟ ହୁଅନ୍ତି। ପରହିତ ପାଇଁ ସ୍ତ୍ରୀମାନେ ଜନ୍ମ ନେଇଛନ୍ତି। ସ୍ୱାମୀଙ୍କୁ ଆନନ୍ଦ ଦେବା ପାଇଁ ଏମାନେ ସର୍ବଦା ଚାହିଁ ବସିଥାନ୍ତି। ଦେହରେ ଗର୍ଭ ଯନ୍ତ୍ରଣା ସମ୍ଭାଳି ନିଅନ୍ତି। ରମଣ ସୁଖ ସାରି ପୁରୁଷ ଉଠେ, କିନ୍ତୁ ସ୍ତ୍ରୀ 10 ମାସ ପର୍ଯ୍ୟନ୍ତ କଷ୍ଟ ସହି ଚାଲେ। ଜୀବମାନଙ୍କୁ ଜାତ କରିବା ପାଇଁ ସ୍ତ୍ରୀମାନେ ଜନ୍ମ ହୋଇଥାନ୍ତି। ତାଙ୍କ ପରି ଉପକାରୀ ଆଉ କିଏ ସଂସାରରେ ଅଛି କୁହ ଋଷି କଶ୍ୟପ? ହେ ଋଷି, ପରହିତ ପାଇଁ ସଂସାରରେ ବୃକ୍ଷ ପଲ୍ଲବିତ ହୁଅନ୍ତି। ଈଶି ଲଙ୍ଗଳ ଶଗଡ଼ ଘରେ ରହି ପୀଡ଼ା ପାଆନ୍ତି। ଯେତେ ସ୍ଥାନରେ ଅଗ୍ନି ଅଛି ସବୁ ପରହିତ ପାଇଁ। ପରହିତ ପାଇଁ ପବନ ବହୁଛି। ସଂସାର ଭିତରେ ଥାଇ କିଛି ଲୋକ ପରହିତ କରୁଛନ୍ତି। ଆମେମାନେ ଯଦି ଆପଣଙ୍କୁ ଏତିକି ସାହାଯ୍ୟ କରିପାରିବୁନି ତେବେ ଆମେ ନର୍କଗାମୀ ହେବୁ। ହେ ଋଷି କଶ୍ୟପ, ଆମକୁ ଆପଣ ଆଜ୍ଞା ଦେଲେ ଆମେ ମୋକ୍ଷ ହେବୁ। ଏକଥା 60 ସହସ୍ର ବାଲଖୀଳ କହିଲେ। ଋଷି କଶ୍ୟପ କହିଲେ, ତେବେ ତୁମେ ଯାହା ଠିକ୍ ଭାବୁଛ ତାହା ହିଁ କର। ଏହା ମୋ କଥା ନୁହେଁ, ଏକଥା ହେଉଛି ଋଷି ବଶିଷ୍ଠଙ୍କର ବିଚାର। ଏହାପରେ ବାଲଖୀଳମାନେ ସେଠାରୁ ଯାଇ ସଞ୍ଜୀବ ବନ ମଧ୍ୟରେ ପଶିଲେ।
ସଞ୍ଜୀବ ବନ କଥା କହିଲେ ସରିବ ନାହିଁ। କେତେ କେତେ ଜୀବ ସେଠାରେ ବୃକ୍ଷ ହୋଇ ଯାଇଛନ୍ତି, ତାହାର କଳନା କରିବା କଷ୍ଟ ଅଟେ। ଯେତେବେଳେ ଯାହାକୁ ବିଷ୍ଣୁ ଆଜ୍ଞା ହୁଏ, ସେହି ସେତେବେଳେ ସେ ବନରେ ଜୀବ ଏଠି ବୃକ୍ଷ ହୋଇଯାଏ। ଆଦିମୂଳରୁ କଅଁଳ ପତ୍ର ବାହାର ହୋଇ ସେହି ଗଛ ପଲ୍ଲବିତ ହୁଏ। ଏହି କାନନରେ ସଜୀବ ବହୁ ପରିମାଣରେ ପୂରି ଅଛନ୍ତି। ନ ଜାଣିବା ଲୋକ ଏହାକୁ ସଞ୍ଜୀବନୀ ବୋଲି କହିଥାନ୍ତି। ଏହା ସଞ୍ଜୀବନୀ ନୁହେଁ, ବନ ସର୍ବଦା ସଜୀବ ଅଟେ। ଏ ପୃଥିବୀରେ ଯେତେ ଜୀବ ମୃତ୍ୟୁ ଲଭନ୍ତି, ସମସ୍ତେ ଆସି ଏହି ବନରେ ମିଶନ୍ତି। ସେ ବନରେ ଯାହାକୁ ବୃକ୍ଷ ହେବାର ଆଜ୍ଞା ହୁଏ, ସେ ହିଁ ଆସି ଏଠାରେ ଦେହ ଧରି ରୁହେ। ଦେହ ଅନ୍ତେ ସେହି ପୁଣି ବନ ହୁଏ। କିଛି କ୍ଷଣ ପାଇଁ ଜୀବ ଆଦିମୂଳଠାରେ ଆଶ୍ରୟ ନିଏ। ସେହି ଆଦିମୂଳ ହେଉଛନ୍ତି ବ୍ରହ୍ମ। ଏହି ବ୍ରହ୍ମଙ୍କଠାରୁ କ୍ଷରୀ ଦେହ ଅବିଦ୍ୟା ହୋଇଯାଏ। ଦେହରେ ଅବିଦ୍ୟାକୁ ବିକାର ବ୍ରହ୍ମ କୁହନ୍ତି। ସେହି ବ୍ରହ୍ମ ସଞ୍ଜୀବଙ୍କ ନିକଟରେ ପୂରି ହୋଇ ରହିଥାଏ। ସେ ସଞ୍ଜୀବ ବନେ ଯାଇ ମୂଳ ବାଳଖିଳ ଆଦିମୂଳୁ କାଷ୍ଠ ଭାଙ୍ଗି ଆଇଲେ ତତ୍କାଳ। 60 ସହସ୍ର ବାଳଖିଳ ମୁଣ୍ଡରେ କାଠ ବୋଝ ଧରି ଆସୁଥାନ୍ତି। ଆସିଲା ବେଳେ ସେମାନଙ୍କ ବାଟରେ ଶୋଷ ଲାଗିଲା। ପିଇବା ପାଇଁ ଜଳ ଟିକେ ମାଗି ମିଳିଲା ନାହିଁ। ବାଳକମାନେ ଶୋଷରେ ଆକୁଳ ହୋଇ ନାରାୟଣଙ୍କୁ ଡାକିଲେ। ସମସ୍ତେ ଏକା ସ୍ୱରରେ କହିଲେ, ହେ ନାରାୟଣ, ଆମ ପ୍ରାଣକୁ ରଖ। ଆମ ପ୍ରାଣ ଯଦି ସମସ୍ତଙ୍କର ଚାଲିଯିବ, ତେବେ ଆମେ ପର ଉପକାର କରିପାରିବୁ ନାହିଁ। ଆମ ଜୀବନ ବ୍ୟର୍ଥ ହୋଇଯିବ। ଏ ଶରୀର ଧରି ଲାଭ କ'ଣ? ଶରୀର ବହି ନ ପାରେ ସେହି ପରହିତେ, ତାହାଙ୍କୁ ପଶୁ ସମାନ ଲେଖେ ଏ ଜଗତେ। ସମସ୍ତ ବାଳକ ନାରାୟଣଙ୍କୁ କହିଲେ, ହେ ପ୍ରଭୁ, ପ୍ରାଣୀମାନଙ୍କ ଅହିତରେ ଯିଏ ଦିନଗୁଡ଼ିକ ବଞ୍ଚେ, ତାହାଙ୍କର ମାଂସ ଗୃଧ୍ର ପକ୍ଷୀ ଖାଏ। ଏଣୁ ହେ ଜଗନ୍ନାଥ, ଆମକୁ ରକ୍ଷା କର। କଶ୍ୟପ ଋଷିଙ୍କୁ କାଷ୍ଠ ଦେଇ ସାରିଲା ପରେ ଆମକୁ ମାରିଦିଅ, ସେଥିପାଇଁ ଆମର ଦୁଃଖ ନାହିଁ ପ୍ରଭୁ। ହେ ପ୍ରଭୁ, ଆମକୁ ସୁଦୟା କର। ଆମକୁ ଜଳପାନ କରିବା ପାଇଁ ଜଳ ମିଳୁନାହିଁ, ତେଣୁକରି ଆମକୁ ଜଳ ପିଇବା ପାଇଁ ମିଳୁ। ଏମିତି ସମସ୍ତ ପୁଅମାନେ ଚିନ୍ତା କରୁ କରୁ ଭଗବାନ ଆସି ସେଠାରେ ପହଞ୍ଚିଲେ। ଭଗବାନ ବିଷ୍ଣୁ କହିଲେ, ଏ ପୁଅମାନଙ୍କର ମାତାଙ୍କୁ ମୁଁ ଯାହା କହିଥିଲି ତାହା ଏବେ ଫଳିବାକୁ ଯାଉଛି। ମୁଁ କହିଥିଲି ଗୋଟିଏ ବତ୍ସା ପାଦ ଜଳରେ ପଡ଼ିବ। ସେହି ଜଳ ନ ପାଇଲେ ଏମାନେ ଚାଲି ପାରିବେ ନାହିଁ। ଏମାନଙ୍କ ଯୋଗୁଁ ଗଙ୍ଗା ନଦୀ ହୋଇ ବହିବ। ତିନିଧାର ହୋଇ ପୃଥିବୀରେ ଗଙ୍ଗା ଫୁଟିବ। ମୋ ପାଦ ନଖ କୋଣରୁ ଲୁଚିକିରି ଅଛି ଗଙ୍ଗା। ସେହି ଜଳ ପାନ କରି ତ୍ରୁକ ମୁନିଙ୍କର ପୁତ୍ର ବଞ୍ଚନ୍ତୁ। ଏହା କହି ଭଗବାନ ବିଷ୍ଣୁ ପାଦକୁ ଟେକି ଦେଲେ। ନଖ କୋଣରେ ଥିବା ଗଙ୍ଗା ବହିବାରେ ଲାଗିଲା। ତ୍ରୁକ ମୁନିଙ୍କର ପୁତ୍ର ଗଙ୍ଗାନଦୀକୁ ଦେଖି ସମସ୍ତେ ମହା ଆତଙ୍କରେ ଗଙ୍ଗା ଜଳରେ ଆସି ପଡ଼ିଲେ। ଜଳରେ ବୁଡ଼ି ଶ୍ରୀବତ୍ସ ପଦରୁ ଜଳ ପିଇବା ପରେ ଲାଗିଲେ। ନାରାୟଣ ପ୍ରଭୁ କହିଲେ, ହେ ବାଳକମାନେ ଶୁଣ। ଆତ୍ମାକୁ ଗୋଚର କରି କିଏ ପାରିଛି କି? ତୁମେ ଯେପରି ତୃଷ୍ଣା ପାଇ ଆତୁର ହେଉଥିଲ, ସେହି ରୂପରେ ସବୁ ଆତ୍ମାକୁ ହୃଦୟରେ ତୁମେ ଚିହ୍ନ। ତୁମ ଅଙ୍ଗକୁ ବାଧିବାରୁ ତୁମକୁ ଯେମିତି କଷ୍ଟ ଲାଗିଲା, ସବୁ ଦେହରେ ଏହିପରି କଷ୍ଟ ଲାଗେ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରାଣ। ମାତ୍ର ଅନୁସାରେ କିଏ ବଡ଼ ଓ କିଏ ସାନ ହୋଇପାରେ। ଏଣୁ ଯିଏ ଆତ୍ମାକୁ ଚିହ୍ନେ, ସେ ହିଁ ବିଷ୍ଣୁଙ୍କୁ ପାଏ। ସମସ୍ତଙ୍କ ଦେହରେ ବିଷ୍ଣୁ ଜୀବ ହୋଇ ଅଛନ୍ତି। ସେହି ବିଷ୍ଣୁଙ୍କୁ ଶରୀରରେ ଚିହ୍ନି ତ୍ରୁକନନ୍ଦନ ବଡ଼ ତପ କରି ତୁମେମାନେ ବହୁକାଳ ପର୍ଯ୍ୟନ୍ତ ରୁହ। ଏହା କହି ହରି ବୈକୁଣ୍ଠକୁ ଚାଲିଗଲେ। ଏହାପରେ ତ୍ରୁକନନ୍ଦନମାନେ କାଷ୍ଠ ଘେନି କଶ୍ୟପ ଋଷିଙ୍କ ନିକଟରେ ପ୍ରବେଶ ହେଲେ। କାଷ୍ଠ ଥୋଇ ଦେବାରୁ ଗୋବିନ୍ଦ ବେହୋସ ହୋଇଗଲେ। କାଷ୍ଠ ଥୋଇଦେଇ ବାଳକମାନେ କହିଲେ, ହେ ଋଷି, ଆମେ ଏବେ ଯାଉଛୁ। ଗୋବିନ୍ଦଙ୍କର ଆଜ୍ଞା ହେଲାଣି, ଆମେ ତପ କରିବାକୁ ଯିବୁ। ତୁମ ପାଇଁ ଆମେ ମୋକ୍ଷ ପାଇଲୁ ଓ ଶ୍ରୀବତ୍ସ ନୀର ଭକ୍ଷଣ କରି ତାଙ୍କର ଜ୍ୟୋତି ଦେଖିବା ପାଇଁ ସୁଯୋଗ ପାଇଲୁ। ହେ ଋଷି! ତୁମେ ଏବେ ଯଜ୍ଞ କାର୍ଯ୍ୟ ଆରମ୍ଭ କର। ଆମେ ଏବେ ଏଠାରୁ ଯାଇ ଉଗ୍ରତପ ଆରମ୍ଭ କରିବୁ। ଏହା କହି ସମସ୍ତ ବାଳଖୀଲ୍ୟମାନେ ଚାଲିଗଲେ। ବ୍ରହ୍ମା କହିଲେ, ହେ ନାରଦ! ଏବେ କଶ୍ୟପଙ୍କର ଯଜ୍ଞ ଲୀଳା ଶୁଣ। କଶ୍ୟପ ଋଷି ଚାରି ବେଦରୁ ଚାରିଜଣ ବିପ୍ରଙ୍କୁ ଯଜ୍ଞ ପାଇଁ ବରଣ କଲେ। ଆହୁତିରେ ହୁତ ହେଲା। ଋଗ୍‌ବେଦୀ ବିପ୍ର ଆଚାର୍ଯ୍ୟ ହେଲେ। ଯଜୁର୍ବେଦୀ ବିପ୍ର ଋତ୍ୱିଜ ହେଲେ। ସାମବେଦୀୟ ବ୍ରାହ୍ମଣ ବ୍ରହ୍ମ ହେଲେ। ଅଥର୍ବବେଦୀୟ ବ୍ରାହ୍ମଣ ଏକ ଅକ୍ଷର ବ୍ରହ୍ମରେ ମନ୍ତ୍ର ପାଠ କରାଗଲା। ସେଥିରୁ ଅ ଅକ୍ଷର ଆକାରରେ 14 ଅକ୍ଷର ଜାତ କରାଗଲା। ସେହି 14 ଅକ୍ଷରରେ 14 ସ୍ୱର ହେଲା। ସେଥିରୁ 5 ଅକ୍ଷର ମାତ୍ରା ହେଲା। ସେହି ସ୍ୱରମାନ ହେଲେ ଦୀର୍ଘ ସ୍ୱର ଓ ହ୍ରସ୍ୱ ସ୍ୱର। ପ୍ରାତଃ ଅକ୍ଷର ସବୁ ନାକରୁ ବାହାର ହେଲା। ସେଥିରୁ ଅଧେ ଅକ୍ଷର ଆଣି ଉଚ୍ଚାରଣ କରାଗଲା। କକାରାଦି ଅକ୍ଷରଠାରୁ ମକାର ଅକ୍ଷର 50 ଅକ୍ଷର ଓ ବର୍ଣ୍ଣରେ ପାଞ୍ଚ ବର୍ଗ ହେଲା। ଅକ୍ଷର ପାଖରେ ବିନ୍ଦୁ ବସିଲେ ତାହାକୁ ଅନୁସ୍ୱାର କୁହାଗଲା। ଦୁଇ ବିନ୍ଦୁ ନେଇ ପାଞ୍ଚ ସଂଖ୍ୟା ଭଳି ଆକୃତିକୁ ଅକ୍ଷର ଆଗରେ ବସାଇଲେ ବିସର୍ଗ କୁହାଗଲା। ବିସର୍ଗ ତିନି ରୂପରେ ଅକ୍ଷରରେ ବସିଲା। ଗୋଚ୍ଛନ୍ଦସୀ କଲେ ସେହି ଅଷ୍ଟନାମ ଧରି। ବିସର୍ଗ ତିନି ରୂପରେ ବୋଲାଏ ଅକ୍ଷରେ। ଏକାକ୍ଷର ବ୍ରହ୍ମ ଏହି ରୂପରେ 50 ବର୍ଣ୍ଣକୁ ଧରି ରହିଲା। 50 ବର୍ଣ୍ଣ ଅକ୍ଷରକୁ ଆକୃତି ଧରି 24 ଅକ୍ଷରକୁ ଗାୟତ୍ରୀଙ୍କୁ ଦେଲେ। 7 ଅକ୍ଷରକୁ ବ୍ୟାହୃତି, 10 ଅକ୍ଷରକୁ ପ୍ରଣବ ରୂପେ ପରିଚିତ ହେଲେ। ଗାୟତ୍ରୀ ଓ ସାବିତ୍ରୀ ଦୁଇ ଅକ୍ଷରରେ ପ୍ରମାଣିତ ହୁଏ। ଏହି 60 ଅକ୍ଷର ତିନି ମୂର୍ତ୍ତି ହେଲେ ଗାୟତ୍ରୀ, ସାବିତ୍ରୀ ଓ ସରସ୍ୱତୀ। ଏହି ତିନିଜଣ ତ୍ରିସନ୍ଧ୍ୟା ଭୋଗ କରନ୍ତି। ଋକ୍, ଯଜୁଃ, ସାମ, ଅଥର୍ବ ବ୍ରହ୍ମ ଭାଗରେ ଏହି ତିନିଜଣ ବୁଲନ୍ତି। ସେହି ତିନି ଭାଗକୁ ନେଇ ମନ୍ତ୍ର ସୃଷ୍ଟି ହେଲା। ଏହି ମନ୍ତ୍ର ଲେଖୁ ଲେଖୁ 41 ଭାଗ ଅଧ୍ୟାୟ ହେଲା। ଏହି 41 ମନ୍ତ୍ରରୁ 40 ଅଧ୍ୟାୟ ମନ୍ତ୍ର ଯଜ୍ଞ ପାଇଁ ଲୋଡ଼ା ହେଲା। ଏହି ମନ୍ତ୍ର ପଢ଼ି କଶ୍ୟପ ଋଷି ଯଜ୍ଞରେ ଘୃତ ଦାନ କଲେ। ମନ୍ତ୍ରରେ ପଞ୍ଚଭୂତ ସଂସ୍କାର ହେଲା। ତା'ପରେ ହୋମ କାର୍ଯ୍ୟ ଆରମ୍ଭ କଲେ ଋଷି କଶ୍ୟପ। କଶ୍ୟପଙ୍କର ଯଜ୍ଞରେ ବଶିଷ୍ଠ ଯେଉଁ ଶ୍ଲୋକ ପଢ଼ିଥିଲା ତାହା ହେଲା। ପରିସ୍ତରଣମାଘାରା ବାକ୍ୟଭାଗ ବନନ୍ତରମ୍। ଭୂରାରିକଂ ଋତୁର୍ବେଦ ହୋମସ୍ଥାନଂ ପ୍ରଶସ୍ୟତେ। ବାଦ୍ୟଦଣ୍ଡେ ପରିଶ୍ରେଷ୍ଠାନ୍ ଭୃତଗ୍ରାମାନ୍ ପଦେ ପଦେ। ରତତ୍ରୋ ଦେବତା ଇଷ୍ଟୋ ବିଷ୍ଣୁ ସ୍ୱରୂପଃ ସଦା ମଦମ୍। ଦୈତ୍ୟଦର୍ପ ହତଂ ଜ୍ଞାତ୍ୱା ଘୃतं ଚ ଭକ୍ଷୟତ ସୁରାନ୍। ପ୍ରଜାପତିଂ ଚ ତଚନ୍ଦ୍ରଂ ଚ ଅଗ୍ନିଂ ସୋମଂ ତଥୈ। ଆଘାରବିଚକଦିଷୁ ଭୂତଶାନ୍ତିଃ ପ୍ରଣିଷ୍ୟତେ। ରଘରେତୁ ପଶ୍ଚିମେ ଚାଷ୍ଟପଶ୍ଚିମେ ରାକ୍ଷସାସ୍ତଥା। ଦକ୍ଷିଣନ୍ତୁ ପ୍ରେତଗଣଃ ପୂର୍ବେ ଗନ୍ଧର୍ବ ଏବ ଚ। ଅଗ୍ନିଃ ପଶ୍ଚିମ ଦିଗେ ଭାଗେ ଦକ୍ଷିଣେ ସୋମ ଏବ ଚ। ଋଷି କଶ୍ୟପ ଯଜ୍ଞ ଆରମ୍ଭ କଲେ। ବଶିଷ୍ଠ ଋଷି ହୋମରେ ବସି ପଞ୍ଚ ଆହୁତି ଦେଲେ ଓ ଅଗ୍ନିକୁ ସନ୍ତୁଷ୍ଟ କଲେ। ସମସ୍ତ ଦେବତାମାନଙ୍କୁ ସ୍ୱାହା ଆହୁତି ଦେଇ ଅଗ୍ନିକୁ ସନ୍ତୁଷ୍ଟ କଲେ। ପୁରୋହିତ ଅଗ୍ନିରେ ଆହୁତି। ବ୍ରହ୍ମା କହିଲେ, ହେ ନାରଦ! ହୋମ କରିବା ପରେ ଦକ୍ଷିଣା ଦେଲେ ଯଜ୍ଞର ଫଳ ମିଳେ। ବିଧାତା ଯାହା କହିଛନ୍ତି ତାହା ମୁଁ ତୁମ ଆଗରେ କହୁଛି, ଶୁଣ। କୁଷାଣ୍ଡି ବିଧି ନ ଜାଣି ଯିଏ ହୋମ କରେ ତାହାର ଅଧର୍ମ ହୁଏ ବୋଲି ବଶିଷ୍ଠ ଋଷି କହିଲେ। ଏଣୁ ବଶିଷ୍ଠ କୁଷାଣ୍ଡି ବିଧି ସେହି ଦିନଠାରୁ ପ୍ରଚଳନ କଲେ। କୁଷାଣ୍ଡି ମନ୍ତ୍ର ପଢ଼ି ବଶିଷ୍ଠ ହୋମରେ ଆହୁତି ଦେଲେ। ଘୃତ ପକାଇବାରୁ ହୋମକୁଣ୍ଡରେ ଚରୁ ବାହାରିଲା। ଋଷି ବଶିଷ୍ଠ କହିଲେ, ହେ କଶ୍ୟପ!
ଏବେ ଯଜ୍ଞ ସରିଗଲା। ତୁମେ ଯଜ୍ଞରୁ ଉଠି ହୋମକୁଣ୍ଡରୁ ଚରୁ ନେଇ ନିଜ ପତ୍ନୀମାନଙ୍କୁ ବାଣ୍ଟି କରି ଦେଇଦିଅ। ସେମାନେ ଏହି ଚରୁକୁ ଭକ୍ଷଣ କରି ତୁମର ସେବା କଲେ ତୁମର ନିଶ୍ଚୟ ପୁତ୍ର ଜାତ ହେବ। ଏହା କହି ସକଳ ଋଷି ନିଜ ନିଜ ପୁରକୁ ଗମନ କଲେ। ଋଷି କଶ୍ୟପ ଯଜ୍ଞରୁ ମିଳିଥିବା ଚରୁକୁ ହାତରେ ଧରିଲେ। ଏହାପରେ ଅଗ୍ନିକୁ ବିସର୍ଜନ କଲେ। ଏହାପରେ ଅଗ୍ନିକୁ ଶାନ୍ତି କରି ଋଷି ବଶିଷ୍ଠ ସେଠାରୁ ଚାଲିଗଲେ। ଚରୁ ଧରି କଶ୍ୟପ ନିଜ ଗୃହରେ ପ୍ରବେଶ ହେଲେ। କଶ୍ୟପଙ୍କ ହାତରେ ଚରୁ ଦେଖି ତାଙ୍କର ଭାର୍ଯ୍ୟାମାନେ ହସି ହସି ପଚାରିଲେ, କି ଦ୍ରବ୍ୟ ଧରି ଋଷି ଏଠାକୁ ଆସିଛ? କଶ୍ୟପ କହିଲେ, ଏ ହେଉଛି ଚରୁ ଅନ୍ନ। ଋଷିମାନେ ଆସି ଯଜ୍ଞ କରି ମୋ ହାତରେ ଏହି ଚରୁ ଅନ୍ନ ଦେଇ ଯାଇଛନ୍ତି। ହଁ, ଋଷିମାନେ କହିଗଲେ ଯେ ଏହି ଚରୁ ଅନ୍ନକୁ ନେଇ ତୁମ ପତ୍ନୀମାନଙ୍କୁ ଦିଅ। ସେମାନେ ଏହାକୁ ଖାଇ ପତିସେବା କଲେ ସେମାନଙ୍କର ନିଶ୍ଚିତ ପୁତ୍ର ହେବ। ଋଷି କଶ୍ୟପଙ୍କ କଥା ଶୁଣି ସବୁ ପତ୍ନୀମାନେ ହସି ହସି କହିଲେ, ଯଦି ଋଷିମାନେ ଏକଥା କହିଛନ୍ତି ତେବେ ଆମମାନଙ୍କୁ ତୁମେ ପରୀକ୍ଷା ଦିଅ ଋଷିବର। ଜଣେ ଏହାକୁ ଖାଇବ ନାହିଁ, ବାକି ଆମେ ସମସ୍ତେ ଖାଇବୁ ଓ ତୁମର କରୁଣା ହେଲେ ଆମ୍ଭେମାନେ ପୁତ୍ରବତୀ ହେବୁ। କଶ୍ୟପ ଋଷି କହିଲେ, ତେବେ ତୁମେମାନେ ସମସ୍ତେ ବସ, ମୁଁ ଚରୁ ଅନ୍ନ ପରଷି ଦେଉଛି। ତୁମେମାନେ ଅଚିନ୍ତାରେ ବସି ଭକ୍ଷଣ କର। ସ୍ୱାମୀଙ୍କର କଥାରେ ପ୍ରଜାପତିଙ୍କର ଝିଅମାନେ ମନରେ ପୁତ୍ରକୁ ବାଞ୍ଚି ଚରୁ ଅନ୍ନ ଖାଇବା ପାଇଁ ବସିଲେ। କଶ୍ୟପ ଋଷି ପରଷିଲେ ଓ ତାଙ୍କର ପ୍ରିୟାମାନେ ଭୋଜନ କଲେ। ପ୍ରଜାପତିଙ୍କର ଝିଅମାନେ ଚରୁ ଅନ୍ନ ଖାଉଥିବା ସମୟରେ ତାଙ୍କ ଆଖିରେ ବାଳକକୁ ଦେଖାଗଲା। ଦୈବର ତ ଏ ଘଟସୂତ୍ର, ଏହାକୁ କିଏ ଆନ କରିପାରିବ? ଅଦିତି ନେତ୍ରରେ ବରୁଣ, ଦିବାକର, ମେଘବାନ ଦେଖାଗଲା। ଦିତି ଆଖିରେ ପବନ ଦେଖାଗଲା। କଦ୍ରୁର ନୟନରେ ଅହିକୁଳ ଆସି ଦେଖାଦେଲେ। ବିନତା ଆଖିରେ ଗରୁଡ଼ ଦେଖାଗଲା। ଦନୁ କନ୍ୟାର ନେତ୍ରରେ ଦନୁଜ ଓ ସିଂହିକା କନ୍ୟାର ନେତ୍ରରେ ରାହୁ ଦେଖାଗଲା। ଆରତି କନ୍ୟାଙ୍କର ନେତ୍ରରେ ଦିବ୍ୟଜ୍ୟୋତି ଦେଖାଗଲା। ସୁବର୍ଣ୍ଣ ନାମକ ପୁତ୍ର ଉତ୍ପତ୍ତି ହେବାର ସେ ଜାଣିପାରିଲା। ମୁର ଦୈତ୍ୟର ମନ୍ତ୍ରୀ ହେବ ବୋଲି ମଧ୍ୟ ଆରତି ଜାଣିପାରିଲା। କଳିକା କନ୍ୟା ନେତ୍ରରେ ମତ୍ସ୍ୟଗଣ ଆସି ଦେଖାଗଲେ। କ୍ରୁଧା ନେତ୍ରରେ କୁମ୍ଭୀର କଙ୍କଡ଼ା ଦେଖାଗଲା। ହେ ନାରଦ, ଏହା ବିଧାତାଙ୍କର ଘଟସୂତ୍ର। ଅରିଷ୍ଟା କନ୍ୟାଙ୍କ ନେତ୍ରରେ ଯେଉଁମାନେ ଆସି ଦେଖାଗଲା ସେମାନଙ୍କ ମଧ୍ୟ ନାମ କହୁଛି, ଶୁଣ ନାରଦ। ଶ୍ୟାମଳ, ଶ୍ୱେନପକ୍ଷୀ, କାକ, ଚିଲ, ଶୁକ, ପିକ, ମେଣ୍ଟୁଆ, କୁମ୍ଭାଟୁଆ, କପୋତ, ଟିଟିଭ, ପାରା, ବତକ, ହଂସ, ଶାରୀ, ପାଣିକୁଆ, ଗେଣ୍ଡାଳିଆ, ପାରବତ, ଗଣ୍ଡୁରୀ, ତିତିରି, ତାମ୍ରଚୂଡ଼, ଗଙ୍ଗାଇ, ଡବାଇ ଏସବୁ ଚଢ଼େଇମାନେ ଆସି ରିଷ୍ଟି କନ୍ୟାଙ୍କ ଆଖିକୁ ଦିଶିଲା। କପିଳା କନ୍ୟାଙ୍କ ନେତ୍ରରେ ଗୟାଳ, ହରିଣ, ଗଣ୍ଡା, ଗୋରୁ, ଗାଈ, ମଗର, ଖର, ଶଶକ, ଶୂକର, ବର, ଶାଳହା, ଅଜ, ମେଷ, ଭାଲୁ, କୁକୁର, ଖରାଣ୍ଟ, ଓଧ, ବାଘ, ନେଉଳ ଆସି ଦେଖାଦେଲେ। ଶ୍ରଦ୍ଧା କନ୍ୟାଙ୍କ ନେତ୍ରରେ ସମସ୍ତ ସ୍ତ୍ରୀ ପୁରୁଷ ଦେଖାଦେଲେ। ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ଦେଖି ପ୍ରଜାପତିଙ୍କର କନ୍ୟା ଶ୍ରଦ୍ଧା ଆଚମ୍ବିତ ହେଲେ। କଶ୍ୟପ ଋଷି ତାଙ୍କର ସମସ୍ତ ପତ୍ନୀମାନେ ପଚାରିଲେ, ହେ ସ୍ୱାମୀ, ଆମ ଆଖିକୁ ଏତେ ରୂପ ଆସି କାହିଁକି ଦେଖାଯାଉଛି? କଶ୍ୟପ ଋଷି କହିଲେ, ଯେଉଁମାନଙ୍କୁ ତୁମ୍ଭେମାନେ ନିଜ ଆଖିରେ ଦେଖିଲ ସେହିମାନେ ତୁମର ପୁତ୍ର ହେବେ, ଏକଥା ନିଶ୍ଚିତ। ସ୍ୱାମୀଙ୍କ ମୁଖରୁ ଏମନ୍ତ କଥା ଶୁଣି ପ୍ରଜାପତି କନ୍ୟାମାନେ ସନ୍ତୋଷ ହୋଇଗଲେ। ବ୍ରହ୍ମା କହିଲେ, ହେ ନାରଦ, ପ୍ରଜାପତିଙ୍କର କନ୍ୟାମାନେ ଆଖିରେ ପୁତ୍ରମାନଙ୍କୁ ଦେଖି ଖୁସି ହୋଇଗଲେ। ସେମାନେ ଭାବିଲେ ଯେ ଯେଉଁ ପୁତ୍ରମାନଙ୍କୁ ସେମାନେ ଆଖିରେ ଦେଖିଲେ ସେମାନେ ଆସି ତାଙ୍କ ଗର୍ଭରେ ରହିବେ ଓ ସେମାନଙ୍କୁ ସେମାନେ ଜନ୍ମ ଦେବେ। ହେ ନାରଦ, ଯୋନିରେ ବୀର୍ଯ୍ୟ ନ ପଡ଼ିଲେ ଗର୍ଭ ହେବ କି? ଯେତେ ରମଣ କଲେ ମଧ୍ୟ କିଛି ଫଳ ହୁଏ ନାହିଁ। ନ ଜାଣିବା ଲୋକ ଓଷାବ୍ରତ କରିବା ଯାହା, ରମଣ କରି ବୀର୍ଯ୍ୟ ଯୋନିରେ ନ ଦେବା ସଙ୍ଗେ ସମାନ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ବୀର୍ଯ୍ୟରୁ ଜାତ। ଯେତେ ମନ୍ତ୍ର ଯେତେ ତପ କଲେ ବି ଯଦି ବୀର୍ଯ୍ୟ ଯୋନିରେ ନ ଯାଇଛି ତେବେ କଦାପି ଜନ୍ମ ହୁଅନ୍ତି ନାହିଁ। ଚରୁ ଅନ୍ନ କନ୍ୟାମାନେ ଖାଇ ସାରିବା ପରେ କନ୍ଦର୍ପ ମୋହରେ ସମସ୍ତ କନ୍ୟା ପଡ଼ିଲେ।
ସମସ୍ତେ ମିଶି ସ୍ୱାମୀ କଶ୍ୟପଙ୍କୁ ସହବାସ ମାଗିଲେ। କିଏ କହିଲା, ମୋ ସହିତ ଆଗ ସହବାସ କର ସ୍ୱାମୀ। କିଏ ନିଜ ଅଙ୍ଗକୁ ଦେଖାଇ କହିଲା, ଏହି ଅଙ୍ଗ ଉପରେ ଆସ ବସ ସ୍ୱାମୀ। ସମସ୍ତ ପତ୍ନୀମାନେ ସହବାସ କରିବା ପାଇଁ ଆକୁଳ ହୋଇ ଉଠିଲେ। ଦେହର ତାତି ସେମାନଙ୍କର ବଢ଼ିଗଲା। ପତ୍ନୀଙ୍କର ଆକୁଳ ଦେଖି ଋଷି କଶ୍ୟପ ଚିନ୍ତା କଲେ ଯେ ଏବେ ସଂଶୟ ଆସି ପଡ଼ିଲା। ଏମାନଙ୍କୁ ଯଦି ଆଜି ମୁଁ ରମଣ କରି ସନ୍ତୁଷ୍ଟ ନ କରିବି, ତେବେ ଏମାନେ ବେଶ୍ୟା ପରି ମାତି ଉଠିବେ। କଶ୍ୟପ ସବୁ ପତ୍ନୀମାନଙ୍କୁ କହିଲେ, ଦେଖ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଦିନ ରମଣ କରିବା ସମ୍ଭବ ନୁହେଁ। ଗୋଟିଏ ଦିନରେ ରମଣ କରିବା ସମ୍ଭବ ନୁହେଁ। ଏଣୁ ତୁମ୍ଭେମାନେ ଜଣେ ଜଣେ କରି ଗୋଟିଏ ଗୋଟିଏ ଦିନ ବାଣ୍ଟି ମୋ ସେବା କର। ତାହାହେଲେ ମୁଁ ତୁମକୁ ସୁତନୟ ଦେବି। ଦିନେ ଦିନେ ଜଣେ ଜଣେ ଆସି ମୋର ପାଶ, ରାତ୍ରି ଯାପନ କରାଇ ହୁଅ ଗର୍ଭବାସ। ସ୍ୱାମୀଙ୍କ କଥା ଶୁଣି କଶ୍ୟପ ପତ୍ନୀମାନେ ଏହି ପ୍ରସ୍ତାବରେ ରାଜି ହୋଇଗଲେ। 13 ଜଣ ପତ୍ନୀ ନିଜ ନିଜ ପୁରକୁ ଚାଲିଗଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ କ'ଣ ଘଟିଲା ଶୁଣ। କଶ୍ୟପ ଋଷି ସମସ୍ତ ପତ୍ନୀମାନଙ୍କୁ ବୁଝାଇ ଦେଇ ଅଦିତିଙ୍କ ନିକଟକୁ ମନ ଦେବାକୁ ଗଲେ। ଋଷି କଶ୍ୟପ ଅଦିତି ସାକ୍ଷାତରେ ଆଦିମାତା ଅଟନ୍ତି। ଇନ୍ଦ୍ର, ସୂର୍ଯ୍ୟ, ବରୁଣ ଦେବତାଙ୍କୁ ସେହି ଜାତ କରିଦେବେ। ହରି, ହର, ବ୍ରହ୍ମାଙ୍କ ଅଂଶରୁ ଏହି ତିନି ମୂର୍ତ୍ତି ଜାତ ହେବା। ଏଥିପାଇଁ ଅଦିତି ସୃଷ୍ଟି ହୋଇଛନ୍ତି। ଋଷି କଶ୍ୟପ ନିଭୃତ ସ୍ଥାନକୁ ପତ୍ନୀଙ୍କୁ ଅଦିତିକୁ ଡାକିଲେ। ଅତି ସ୍ନେହରେ ତାଙ୍କୁ ଗେଲ କରି କେଳି କରିବା ଆରମ୍ଭ କରିଦେଲେ। ଋଷି କଶ୍ୟପଙ୍କର ବିନ୍ଦୁ ସରୋବରରୁ ବ୍ରହ୍ମବୀଜ ଖସିଲା। ସେଥିରୁ ବ୍ରହ୍ମବୀଜ ଖସି ତ୍ରିକୂଟରେ ଠୁଳ ହେଲା। ସେହି ଜଳ ତିନିଗୋଟି ରୂପ ଧାରଣ କଲା। ସେହି ଜଳମାନେ କହିଲେ, ହେ ତାତ, ଆମେ କିଏ ତୁମକୁ କହୁଅଛୁ ଶୁଣ। ତୁମ ବୀଜରୁ ଏତେ ରେତୁ ହୋଇ ବୋହି ଯାଉଅଛ। ଆମେ ତିନିଜଣ ସଂସାର ପାଳିବା ପାଇଁ ଆସିଅଛୁ। ଭଗବାନ ବିଷ୍ଣୁଙ୍କ ଆଦେଶରେ ତିନିଧାର ହୋଇ ଆମେ ବହିଯିବୁ। ଆଦ୍ୟ ବିନ୍ଦୁ ଖସି ସେଥିରୁ ଇନ୍ଦ୍ର ଦେବତା ଜନ୍ମ ନେବେ। ସେହି ଇନ୍ଦ୍ର ବ୍ରହ୍ମାଣ୍ଡଯାକ ପାଳନ କରିବେ ଓ ଜଳ ବର୍ଷା କରିବେ। ନିଜେ ସେ ସ୍ୱର୍ଗର ରାଜା ହୋଇ ଆସିବେ। ତାହାପରେ ଦ୍ୱିତୀୟ ବିନ୍ଦୁ ଟୋପାରୁ ରୁଦ୍ର ଦେବତା ଜନ୍ମ ରୁଦ୍ରଦେବ ସୂର୍ଯ୍ୟ ହୋଇ ଜନ୍ମ ନେବେ। ସେ ଜନ୍ମ ହେଲେ ପୃଥିବୀ ଉଜ୍ଜ୍ୱଳ ହୋଇ ଆଲୋକ ଦେଖାଯିବ। ତୃତୀୟ ଟୋପାରେ ବ୍ରହ୍ମବୀଜ ପଡ଼ିବାରୁ ବ୍ରହ୍ମା ଅଂଶରେ ବରୁଣ ତୁମ ନଗରରେ ଜନ୍ମ ନେବେ। ବ୍ରହ୍ମବୀଜମାନେ ଋଷି କଶ୍ୟପଙ୍କର କର୍ଣ୍ଣରେ ଏହିପରି ସବୁ କଥା କହିଲେ। ଏମିତି କହୁ କହୁ କଶ୍ୟପଙ୍କର ଠାରୁ ତିନିଧାର ହୋଇ ବୀଜ ଖସି ପଡ଼ିଯାଇ ଅଦିତିଙ୍କ ଯୋନିରେ ପଡ଼ିଲା। ଏହାପରେ ଋଷି କଶ୍ୟପ ସନ୍ତୋଷ ଓ ଅଦିତି ଆନନ୍ଦିତ ହୋଇଗଲେ। ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ନୃସିଂହ ଭଗବାନଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।